ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିନି। ପ୍ରଶିକ୍ଷଣ ବର୍ଗରେ ତ ରହିବାର କାର୍ଯ୍ୟକ୍ରମ ରହିବ ପ୍ରାୟ। ଆଉ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଜଣାଇ ଦିଆଯିବ। ଯାହା ପ୍ରୋଗ୍ରାମ ସେ ଚାହିଁବେ, ସେ ଅନୁସାରେ କରାଯିବ। ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ। ଏବଂ ପ୍ରଥମ ଥର ଆସୁଥିବା କାରଣରୁ ତାଙ୍କୁ ଏଠି ଯେତିକି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ, ସବୁ କାର୍ଯ୍ୟକ୍ରମ ରହିବେ ସେ ନିଶ୍ଚିତ ଭାବରେ। ସମସ୍ତ ନିଶ୍ଚୟ ରାଷ୍ଟ୍ରୀୟ ସଭାପତି ଆଇଲେ ଉତ୍ସାହିତ ହେବେ। ଆମ ରାଷ୍ଟ୍ରର ସର୍ବୋଚ୍ଚ ସେ ଆମର ସାଙ୍ଗଠନିକ ନେତା, ତେଣୁ ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ସ୍ୱାଭାବିକ ଭାବରେ ଯେତେବେଳେ ଆଇଲେ ଗୁରୁତ୍ୱ ବହନ କରିବ। ଏବେ ନିର୍ବାଚନ ତ ଦୂରରେ ଅଛି, ନିର୍ବାଚନ ଡେରି ଅଛି, କିନ୍ତୁ ଆସିଲେ ଓଡ଼ିଶାର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ଓଡ଼ିଶାରେ ଆମ ସରକାର ଅଛି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହରେ ଅଛନ୍ତି, ଆହୁରି ଆହୁରି ଦ୍ୱିଗୁଣିତ ଉତ୍ସାହ ବଢ଼ିବ। ଚୂଡ଼ାନ୍ତ ପ୍ରୋଗ୍ରାମ ଆଇଲେ ଜଣାଇ ଦିଆଯିବ ଆପଣଙ୍କୁ। ଜଣାଯିବନି କେମିତି ହେବ? ଯାହା ଡିସାଇଡ଼୍ ହେବ, ନିଷ୍ପତ୍ତି ହେବ, ନିଷ୍ପତ୍ତି ଯାହା ହେବ, ଯେମିତି ନିଷ୍ପତ୍ତି ଆମେ କାର୍ଯ୍ୟକ୍ରମ ଯାହା ଦିଲ୍ଲୀରୁ ଚୂଡ଼ାନ୍ତ ହେଇକି ଆସିବ, ଆମେ ଯେଉଁ କାର୍ଯ୍ୟକ୍ରମ ପଠେଇ ଚୂଡ଼ାନ୍ତ ଯେଉଁ କାର୍ଯ୍ୟକ୍ରମ ସେ ରହିବେ, ସେ କାର୍ଯ୍ୟକ୍ରମ ଆପଣଙ୍କ ଅବଗତି ମିଡ଼ିଆକୁ ନିଶ୍ଚୟ ଯୋଗାଇ ଦିଆଯିବ।